ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣରେ ଯାଇଛି 22 ଜଣଙ୍କର ଜୀବନ। ଗତ 8 ତାରିଖରେ ଏହି ସଂଖ୍ୟା 21 ରହିଥିଲା। ଏହା ପରବର୍ତ୍ତୀ ଦିନଗୁଡ଼ିକରେ ସଂଖ୍ୟା 17, 18, 19 ଯଥାକ୍ରମେ ରହିଥିଲା। ହେଲେ ଆଜି ପୁଣି ଏହି ସଂଖ୍ୟା ବୃଦ୍ଧି ଘଟି 22ରେ ପହଞ୍ଚିଛି। ଆଜିର 22 କରୋନା ମୃତକଙ୍କ ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ ରାଜ୍ୟରେ 2273କୁ ବୃଦ୍ଧି ପାଇଛି। ଆଜି ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4, ଅନୁଗୁଳରୁ 3, କଳାହାଣ୍ଡି, କେନ୍ଦ୍ରାପଡ଼ା, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି। ବଲାଙ୍ଗୀର, ବୌଦ୍ଧ, କଟକ ଏବଂ ଦେବଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗଜପତି, ଗଞ୍ଜାମ ଏବଂ କନ୍ଧମାଳରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ଆଜି ମଧ୍ୟ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 12,390 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସର୍ବାଧିକ ହାର ସହିତ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 5,79,678କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2201 ଜଣ ରହିଛନ୍ତି। ସୁନ୍ଦରଗଡ଼ରୁ 882, କଟକରୁ 719, ସମ୍ବଲପୁରରୁ 677, ଅନୁଗୁଳରୁ 532, ବରଗଡ଼ରୁ 507, ମୟୂରଭଞ୍ଜରୁ 480, ପୁରୀରୁ 469, ବଲାଙ୍ଗୀରରୁ 461, ଯାଜପୁରରୁ 436, ଝାରସୁଗୁଡ଼ାରୁ 413, ଭଦ୍ରକରୁ 412, ଗଞ୍ଜାମରୁ 387, ନବରଙ୍ଗପୁରରୁ 362, ଷ୍ଟେଟପୁରରୁ 352, ସେପରି ବାଲେଶ୍ୱରରୁ 340, ନୟାଗଡ଼ରୁ 301, ଜଗତସିଂହପୁରରୁ 259, କୋରାପୁଟରୁ 246, ବୌଦ୍ଧରୁ 228, କଳାହାଣ୍ଡିରୁ 210, କେନ୍ଦୁଝରରୁ 208, ନୂଆପଡ଼ା 204, ରାୟଗଡ଼ା 187, ସୁବର୍ଣ୍ଣପୁରରୁ 178, ଢେଙ୍କାନାଳ 174, କେନ୍ଦ୍ରାପଡ଼ା 137, ଗଜପତି 115, ଦେବଗଡ଼ 108, ମାଲକାନଗିରି 103, କନ୍ଧମାଳ 102। ତେବେ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 5,79,687କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 1,04,016 ଏବଂ ସୁସ୍ଥ ହେଲେଣି 4,82,345। ତେବେ ଓଡ଼ିଶାରେ ଆଜି ଦୈନିକ ସଂକ୍ରମଣ ଟ୍ରେଣ୍ଡ ସର୍ବାଧିକ ରହିଛି, 12,390 ରହିଛି 24 ଘଣ୍ଟାରେ ପଜିଟିଭଙ୍କ ସଂଖ୍ୟା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି 12,000 ଉପରେ ରହିଛି ପଜିଟିଭ ସଂଖ୍ୟା, ସର୍ବାଧିକ ରହିଛି 12,000। ତେବେ 24 ଘଣ୍ଟାରେ ମୃତକଙ୍କ ସଂଖ୍ୟା ମଧ୍ୟ 22 ରହିଛି, ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି ରାଜ୍ୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଦୈନିକ ସଂକ୍ରମଣରେ ବି ରେକର୍ଡ କରିଛି ଏବଂ ମୃତ୍ୟୁ ସଂଖ୍ୟାରେ ବି ସର୍ବାଧିକ ରହିଛି କରୋନା ମୃତ୍ୟୁ ସଂଖ୍ୟା ବା ରେକର୍ଡ ହେଇଛି। ଆଜି ଆପଣ ଯଦି ଦେଖିବେ, 22 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯଦି ପଜିଟିଭ ସଂଖ୍ୟା ଦେଖିବେ ତାହେଲେ ଯୋଉ 12,390 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଏ ତଥ୍ୟକୁ ଯଦି ଆପଣ ଦେଖିବେ ତାହେଲେ 7 ତାରିଖରେ 12,238 ପଜିଟିଭ ଚିହ୍ନଟ ହେଇଥିଲେ, ତ ସେଇ ଦିନଠୁ ବି ଆଜି ବଳି ଯାଇଛି ପଜିଟିଭ ସଂଖ୍ୟା। ଠିକ ସେଭଳି ଭାବରେ 21 ଜଣ ମୃତ୍ୟୁ ହେଇଥିଲେ, 8 ତାରିଖରେ 21 ଜଣଙ୍କର ମୃତ୍ୟୁ ହେଇଥିଲା, ଆଜି ମଧ୍ୟ 22 ଜଣଙ୍କର ମୃତ୍ୟୁ ହେଇଛି, ତାହା ବି ସର୍ବାଧିକ ଆଜି ମୃତ୍ୟୁ ହେଇଛି। ତ କୋଉଠି ନା କୋଉଠି ରାଜ୍ୟରେ ସଂକ୍ରମଣର ସ୍ଥିତି ଉଦ୍ବେଗଜନକ ଅଛି, ସଂକ୍ରମଣ ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି ଏବଂ ଦ୍ୱିତୀୟ ଲହର ଅନେକ ଘାତକ ସୃଷ୍ଟି କରୁଛି ସବୁ ସାରା ରାଜ୍ୟରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଖୋର୍ଦ୍ଧା। ଆପଣ ଜାଣିଥିବେ ଖୋର୍ଦ୍ଧାରେ ଆଜି 2200 ପଜିଟିଭ ଚିହ୍ନଟ ହେଇଛନ୍ତି। ତ 2200 ପଜିଟିଭ ଯେହେତୁ ଖୋର୍ଦ୍ଧାରେ ଚିହ୍ନଟ ହେଇଛନ୍ତି, ଯେ ଭୁବନେଶ୍ୱର ସ୍ଥିତି କଣ ଥିବ ଏବଂ ଭୁବନେଶ୍ୱରରେ କିଭଳି ଭାବରେ ସଂକ୍ରମଣ ବ୍ୟାପୁଛି, ଦ୍ରୁତ ଗତିରେ ବ୍ୟାପୁଛି, ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି। ଠିକ ସେଇଭଳି ଭାବରେ ସୁନ୍ଦରଗଡ଼ରେ 882 ଏବଂ କଟକରେ 719, ଅର୍ଥାତ୍ ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ ଏ ତିନିଟି ଜିଲ୍ଲା ଅଧିକ ଭନରେବୁଲ, ଅଧିକ ଜଟିଳ ସ୍ଥିତି ଅଛି। କିନ୍ତୁ ଅନ୍ୟ ଜିଲ୍ଲା ମାନଙ୍କରେ ମଧ୍ୟ ବର୍ତ୍ତମାନ ସାରା ଓଡ଼ିଶାର ସବୁ ଜିଲ୍ଲାରୁ କିଛି ନା କିଛି ପଜିଟିଭ ସଂଖ୍ୟା ବଢୁଛି। ଯେମିତି ଅନୁଗୁଳରେ 532 ଅଛି, ବାଲେଶ୍ୱରରେ 340, ବରଗଡ଼ରେ 507। ଏବେ ବି ଛତିଶଗଡ଼ ସୀମାବର୍ତ୍ତୀ ଯୋଉ ଜିଲ୍ଲା ଅଛି ସେଥିରେ ମଧ୍ୟ ସ୍ଥିତିରେ ସୁଧାର ଆସିନାହିଁ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ସତ୍ତ୍ୱେ। ତ ପଜିଟିଭ ସଂଖ୍ୟା ବହୁତ ଜୋରରେ ବଢୁଛି ଏବଂ ଅନ୍ୟ ରାଜ୍ୟରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ଦ୍ରୁତ ଗତିରେ ବଢୁଥିଲା ଏବଂ ତାପରେ ପରେ କମୁଛି, ଯେମିତି ମହାରାଷ୍ଟ୍ର କଥା କୁହାଯାଇପାରେ, ଓଡ଼ିଶାରେ ବର୍ତ୍ତମାନ ସଂକ୍ରମଣ ବଢୁଛି। କେବେ କମିବ, କେବେ ସ୍ଥିତିରେ ସୁଧାର ଆସିବ, ତା ବର୍ତ୍ତମାନ ସୁଦ୍ଧା ଆକଳନ କରିବା ଠିକ ହଉନାହିଁ ବା କେହି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ କହୁଛନ୍ତି ଯେ ମେ ମାସ ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ।
ସେଥିପାଇଁ ବର୍ତ୍ତମାନ କିଭଳି ଭାବରେ ରାଜ୍ୟ ସରକାର ମୁକାବିଲା କରିବେ, ତାହା ବର୍ତ୍ତମାନ ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ସଂକ୍ରମଣକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ତାହା ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ଯଦିଓ ଲକଡାଉନ 19 ପର୍ଯ୍ୟନ୍ତ ଅଛି, ଆବଶ୍ୟକ ହେଲେ ଲକଡାଉନ ମଧ୍ୟ ବଢାଯାଇପାରେ, ଆଉ 14 ଦିନ ବଢାଯାଇପାରେ, ଏମିତି ମଧ୍ୟ କିଛି ଆକଳନ କରାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ବି ମଧ୍ୟ କହୁଛନ୍ତି ଯେ ଲକଡାଉନ ଯେହେତୁ ଶେଷ ଅସ୍ତ୍ର, ଅମୋଘ ଅସ୍ତ୍ର, ସେଥିପାଇଁ ଆଉ କିଛି ଦିନ ଲକଡାଉନକୁ ବଢେଇ ଦିଆଯାଉ। ଏବଂ ବିଭିନ୍ନ ରାଜ୍ୟ ମଧ୍ୟ, ମହାରାଷ୍ଟ୍ର, ବିହାର ମଧ୍ୟ ଲକଡାଉନ ବଢେଇ ସାରିଛନ୍ତି। ତ ସେଥିପାଇଁ ଓଡ଼ିଶାରେ ମଧ୍ୟ ଦାବି ହଉଛି କି ଆଉ କିଛି ଦିନ ଲକଡାଉନକୁ ବଢେଇ ଦିଆଯାଉ। କିନ୍ତୁ ତା ସତ୍ତ୍ୱେ ମଧ୍ୟ, ଏତେ ସବୁ ପଦକ୍ଷେପ ନେଲା ସତ୍ତ୍ୱେ ମଧ୍ୟ ପଜିଟିଭ ବହୁତ ଜୋରରେ ବଢୁଛି ଏବଂ ଆଜି ମଧ୍ୟ ସର୍ବାଧିକ ଟେଷ୍ଟିଂ ହେଇଛି, 56,000 ଟେଷ୍ଟିଂ ଆଜି ହେଇଛି। ତ ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଏବଂ ଟେଷ୍ଟିଂ ଉପରେ ଗୁରୁତ୍ୱ ଦଉଛନ୍ତି, ଯୋଉଠି ଆବଶ୍ୟକ ହଉଛି କଣ୍ଟେନମେଣ୍ଟ କରାଯାଉଛି ଏବଂ ସବୁ ପ୍ରକାର ଯେହେତୁ ଏତେ ଜୋରରେ ବ୍ୟାପୁଛି ଏ ସଂକ୍ରମଣ, ସେଥିପାଇଁ ବର୍ତ୍ତମାନ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ମଧ୍ୟ ଅଧିକ ଚାପ ପଡୁଛି। ଅଧିକ ଆଇସିୟୁ ବେଡର ଆବଶ୍ୟକତା ହଉଛି, ଅଧିକ ଜେନେରାଲ ବେଡର ଆବଶ୍ୟକତା ହଉଛି ଏବଂ ଅଧିକ ଅକ୍ସିଜେନର ଆବଶ୍ୟକତା ହଉଛି। ତ ତାକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ଜାଗାରେ ଅବହେଳାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ହସ୍ପିଟାଲରେ ମଧ୍ୟ ଅବହେଳାର ଚିତ୍ର ସାମ୍ନାକୁ ଆସୁଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କିଭଳି ଭାବରେ ସରକାର ୟାକୁ ମୁକାବିଲା କରିବେ, ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଅଛି। ଏସବୁ ଭିତରେ ଦେଖିବେ ଯେ ଯଦି ଆପଣ ମେ ମାସର ଖାଲି ଦେଖିବେ, ମେ ମାସରେ ପାଖାପାଖି 230 ଜଣଙ୍କର ମୃତ୍ୟୁ ହେଇସାରିଲାଣି ମେ 1ରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ହିସାବକୁ ନେବେ, ଏବଂ 1,44,000 ପଜିଟିଭ ଚିହ୍ନଟ ହେଇସାରିଲେଣି ପ୍ରାୟ ହାରାହାରି ଯାହା ହିସାବ କରାଯାଉଛି। ତ କୋଉଠି ନା କୋଉଠି ମେ ମାସରେ ଯେ ସ୍ଥିତି ସଙ୍ଗୀନ ହବ ବୋଲି ଯାହା ପୂର୍ବରୁ ଆକଳନ କରାଯାଉଥିଲା, ସେଇ ବର୍ତ୍ତମାନ ସେଇ ଅବସ୍ଥାକୁ ଯାଉଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପୂର୍ବରୁ ମଧ୍ୟ ଆକଳନ କରୁଥିଲା ଯେ ପ୍ରତ୍ୟେକ ଦିନ 13,000 ଉପରେ ପଜିଟିଭ ଚିହ୍ନଟ ହେବେ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ପାଖାପାଖି 13,000 ମୁହାଁ ପଜିଟିଭ ଚିହ୍ନଟ ହେବାକୁ ଯାଉଛି, ଯେହେତୁ 12,000 ଉପରେ ଆଜି 12,390 ପଜିଟିଭ ଚିହ୍ନଟ ହେଇଛନ୍ତି।
ହରିହର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
କିଭଳି ଭାବରେ
ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ପୁରା ସୂଚନା ଆମକୁ ଦେଉଥିଲେ କି କିଭଳି ଭାବରେ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଉଦ୍ବେଗଜନକ ସ୍ଥିତି ରାଜ୍ୟରେ ରହିଛି। ଆଜି ଦୈନିକ ଟ୍ରେଣ୍ଡରେ ମଧ୍ୟ ସର୍ବାଧିକ ରହିଛି, 12,390 ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି ରାଜ୍ୟରୁ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ଇଏ ହେଉଛି ସଂଖ୍ୟା, ଆଜି ଟ୍ରେଣ୍ଡ ସର୍ବାଧିକ ରହିଛି ରାଜ୍ୟରେ 12,390 ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ 22 ରହିଛି। ତେବେ ଆପଣ ବର୍ତ୍ତମାନର ସ୍ଥିତିକୁ କିଭଳି ଦେଖୁଛନ୍ତି?
ଆଜ୍ଞା, ମୁଁ କହିବି ଯେହେତୁ ଆମର ଟେଷ୍ଟିଂ ଅଧିକା ହେଇଛି, ଆମର ମାନେ ଯେହେତୁ କେସେସ୍, ନମ୍ବର ଅଫ କେସେସ୍ ଅଧିକା ହେଇଛି, ଆମ ପଜିଟିଭିଟି ରେଟ୍ ସେ ଆରାଉଣ୍ଡ 22% ରହୁଛି। ଏବେ ବି ଦେଖିବେ ଆପଣ ସେ 22% ପାଖାପାଖି ଅଛି। ଖାଲି ଯେତେ ଟେଷ୍ଟିଂ ଅଧିକା ହେଲା, ନମ୍ବର ଅଫ କେସେସ୍ ଅଧିକା ପିକଅପ୍ ହେଲା। ଆମର ଏଇଟା ମୂଳରୁ ବି ଏକ୍ସପେକ୍ଟେଡ ଥିଲା ଯେ ଆମେ ଯେହେତୁ ଆମେ ପିକ୍ରେ ପହଞ୍ଚି ନଥିଲେ ଏବଂ ଆମେ ତାକୁ ଲକଡାଉନ ଟାକୁ ଆଚିଭ୍ କଲେ, ଆମେ ଗୋଟେ ଟାଇପର ଷ୍ଟେଡି ଷ୍ଟେଟ୍, ମାନେ ପ୍ଲାଟ୍ୟୁ ଟାଇପର ଷ୍ଟେଟ୍ ରହିବା, ଡ୍ରାମାଟିକ ଇନକ୍ରିଜ ହବନି, ଯୋଉଟାକି ଆମେ ଆଭଏଡ କରିପାରିଲେ। ଯଦି ଆମେ ଲକଡାଉନ ନ ଯାଇଥାନ୍ତେ, ବର୍ତ୍ତମାନ ଆମେ 20,000 କେସେସ୍ ପାଖାପାଖି ଆମର ପହଞ୍ଚି ସାରନ୍ତାଣି। ଏଗୁଡ଼ା ଆକ୍ଚୁଆଲି ଏଇ ଯୋଉ ବର୍ତ୍ତମାନ ଯୋଉ ସେକେଣ୍ଡ ୱେଭଟା ହଉଛି, ଏଇଟା ଆକ୍ଚୁଆଲି କ୍ଲୋଜ କନଫାଇଣ୍ଡ ସ୍ପେସେସରେ ବେଶୀ ହଉଛି। ଜଣେ ଫ୍ୟାମିଲି ମେମ୍ବର ଆଫେକ୍ଟ କଲେ ଏଣ୍ଟାୟାର ଫ୍ୟାମିଲି ପୁରା ଆଫେକ୍ଟେଡ ହେଇଯାଉଛନ୍ତି। ସେଇଥିଲାଗି ନମ୍ବର ଅଫ କେସେସ୍ ଏଟା ଡ୍ରାମାଟିକାଲି ବଢୁଛି। 8 ଜଣ ଫ୍ୟାମିଲି ଅଛନ୍ତି, 8 ଜଣ ଯାକ ହିଁ ଆଫେକ୍ଟେଡ ହେଇଯାଉଛନ୍ତି, କେହି ବଞ୍ଚୁନାହାନ୍ତି, ମାନେ ବର୍ତ୍ତୁନାହାନ୍ତି ତା ଦେହରୁ। ତେଣୁ ସେଇ ସବୁ ପାଇଁ ନମ୍ବର ଅଫ କେସେସ୍ ଗୁଡା ଡ୍ରାମାଟିକାଲି ଅଧିକା ଆସୁଛି। କାରଣ ଗୋଟେ ଫ୍ୟାମିଲି ହେଲେ ତାଙ୍କ ଡିଟେକ୍ସନଟା 3-4 ଦିନ ପରେ ଅନ୍ୟ ଫ୍ୟାମିଲି ମେମ୍ବରଙ୍କର ଆସିଯାଉଛି ପଜିଟିଭ। ସେଥିଲାଗି କେସେସ୍ ଗୁଡା ବଢି ଚାଲିଛି। ତ ଆଉ ଗୋଟେ ମୋର କନସର୍ନ, not only ଆମର ଖୋର୍ଦ୍ଧା ଜିଲ୍ଲା, ଆମେ ଦେଖିବା ଇଣ୍ଟିରିୟର ପ୍ଲେସ୍ ଗୁଡାକ ଯୋଉଠି ଟେଷ୍ଟିଂ ହଉନାହିଁ, ଟେଷ୍ଟିଂ ଏତେ ଫାସିଲିଟି ନାହିଁ, ସେଗୁଡାକରେ ତ ଆହୁରି ଅଧିକା ହଉଥିବ, ଯୋଉଟା କି ଆମକୁ କନସେନ୍ଟ୍ରେଟ କରିବାକୁ ପଡିବ ତା ଉପରେ ବି। ତେଣୁ ଯାହା ମତେ ଲାଗୁଛି, ଆମର ଲକଡାଉନ ଅବଧିକି ବଢିବାକୁ ପଡିବ, ଆଉ ଟିକେ ଷ୍ଟ୍ରିକ୍ଟ କରିବାକୁ ପଡିବ। ଲୋକମାନେ ଯୋଉମାନେ ମାନୁନାହାନ୍ତି, ତାଙ୍କ ଏଗେନଷ୍ଟ ଆକ୍ସନ ନେବାକୁ ପଡିବ। ଲୋକମାନଙ୍କୁ ଆୱାର କରିବାକୁ ପଡିବ ଯେ ଇଏ ସିରିୟସନେସ୍ ଅଫ the situation. ଆମେ ଚାହୁଁନେ ଆମ ଭଳିଆ ଆମେ ଏମିତିଆ ଜାଗାକୁ ଆସୁ ଯେମିତି ବିହାର।
ଆପଣ ତ କହୁଛନ୍ତି କି ସଂକ୍ରମଣ ସଂଖ୍ୟା ତ ବଢୁଛି, ଯେହେତୁ ଅଧିକ ସଂକ୍ରାମକ ରହିଛି ଏଇ ଦ୍ୱିତୀୟ ଲହର, କିନ୍ତୁ ମୃତ୍ୟୁ ସଂଖ୍ୟା ମଧ୍ୟ ତା ସହିତ ବଢିବାରେ ଲାଗିଛି। ଆର କାରଣ କ'ଣ?
ଆଜ୍ଞା, ଯେତେ ନମ୍ବର ଅଫ କେସେସ୍ ବଢିବ, ମୃତ୍ୟୁ ସଂଖ୍ୟା ବି ବଢିବ। ଆଉ ରିମେମ୍ବର କରନ୍ତୁ, ଯେକୌଣସି ପାଣ୍ଡେମିକରେ ଯେତେବେଳେ ମୃତ୍ୟୁ ସଂଖ୍ୟାଟା ବଢେ, ସେଟା କରେସ୍ପଣ୍ଡ କରେ ଯୋଉ ଆମର ଯୋଉ ରେଟରେ ବଢୁଛି, ତାର 2 ସପ୍ତାହ ପରେ ଟ୍ରୁ ଡେଥ୍ ରେଟଟା ଆସିବ। କାରଣ ଲୋକମାନେ ଆଡମିଟ ହେଲେ, ଆଇସିୟୁରେ ରହିଲେ, ଭେଣ୍ଟିଲେଟର ରହିଲେ, ଯୋଉମାନେ ତାର ୟୁଜୁଆଲ ଡେଥ୍ ହୁଏ। ତେଣୁ ଆମେ ଆଜିକାର ଯଦି 12,000 ପପୁଲେସନ ଦେଖିଲେ, ୟାର 12,000 ପେସେଣ୍ଟ ଆଫେକ୍ଟେଡ ହେଇଛନ୍ତି, ୟାର ଟ୍ରୁ ରିଫ୍ଲେକ୍ସନ ଡେଥଟା ହବ 2 ୱିକ୍ସ ପରେ। ତେଣୁ ଆମେ ଯୋଉ ଡେଥଟା ଦେଖୁଛୁ, ସେଟା 2 ୱିକ୍ସ ପୂର୍ବରୁ ଯେତିକି ରେଟ୍ ଥିଲା, ସେ ପାଖାପାଖି ଆମର ସେ 10,000 ପାଖାପାଖି କେସେସ୍ ଥିଲା। ତେଣୁ ନମ୍ବର ଅଫ କେସେସ୍ ଯେତେବେଳେ ଅଧିକା ଆସିବ, ଡେଥଟା ଅଧିକା ହବ, ଏଟା ଇନଇଭିଟେବଲ।
ଏଟା ସିକ୍ ପେସେଣ୍ଟ ମାନେ ହେବେ ଯେତେ ପ୍ରପୋର୍ସନେଟଲି ଆମେ ଜାଣିଛେ 1% ପେସେଣ୍ଟଙ୍କର ପ୍ରାୟ ଡେଥ୍ ହଉଛି। ସେଇ ଅନୁସାରେ ଦେଖିଲେ ଆମ ରାଜ୍ୟରେ ଆମେ ଟିକେ ଲକି କି ଆମର ଡେଥ୍ ରେଟ୍ 1%ରୁ ବହୁତ କମ୍ ଅଛି।
ହୁଁ ହୁଁ
ନ୍ୟାସନାଲ ଆଭରେଜ ଆରାଉଣ୍ଡ 1.17, ସେ ଅନୁସାରେ ଆମେ ବହୁତ କମରେ ଅଛେ। କିନ୍ତୁ ଆମକୁ କେୟାରଫୁଲ ହବାକୁ ପଡେ, ଯେମିତି କହିଲେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ଷ୍ଟ୍ରେସ୍ ପଡିଯିବ ଯୋଉଟା
ତଥାପି ଡକ୍ଟର ମିଶ୍ର, ଆପଣ ଯେଉଁଭଳି ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା କି ମେ ମାସ ଟିକେ ସ୍ଥିତି ଅଧିକ ସଙ୍ଗୀନ ହେଇପାରେ ଏବଂ ତାହା ମଧ୍ୟ ପ୍ରମାଣିତ ହେଉଛି କି ମେ ମାସରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ 230ରୁ ଅଧିକ ମୃତ୍ୟୁ ରେକର୍ଡ ହୋଇସାରିଲାଣି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଲକ୍ଷ ଉପରେ ହୋଇସାରିଲାଣି। ତ এই ସ୍ଥିତି ଆଗକୁ ଆଉ କେତେ ସମୟ ପର୍ଯ୍ୟନ୍ତ ରହିବ, ଗୋଟେ ସାମାନ୍ୟ ଅନୁମାନ କରାଯାଇପାରିବ କି?
ଆମେ ଯଦି ଦେଖିବା, ଆମେ ମେ ଏଣ୍ଡ ଯେ should be prepared, କାରଣ ଆମର ମେ ପାଖାପାଖି ପିକ୍ କରିବ ବୋଲି ଆକ୍ରସ୍ ଇଣ୍ଡିଆ ଗୋଟେ ଏଷ୍ଟିମେଟ୍ ଥିଲା, ଯୋଉଟା ଏବେ ବି ଯୋଉ ଏକ୍ସପର୍ଟ ମାନେ କହୁଛନ୍ତି, ଯୋଉ ମଡେଲିଂ କରି ସେମାନେ କହୁଛନ୍ତି ଯେ ପ୍ରୋବାବଲି ଆମେ ପିକ୍ ରେ ପହଞ୍ଚିଛେ କିମ୍ବା ପିକ୍ ର ନିୟର ଅଛି ଆକ୍ରସ୍ ଇଣ୍ଡିଆ। କିନ୍ତୁ ସେଥିରେ ସେମାନଙ୍କ ଆହୁରି ଗୋଟେ ଏଷ୍ଟିମେଟ୍ ହେଲା ଯେ ଆମର ଯୋଉମାନେ ଆଗେ ମାନେ ହେଇଛନ୍ତି, ଯେମିତି ମହାରାଷ୍ଟ୍ର, ଛତିଶଗଡ଼, ସେମାନେ ଟିକେ ଆଗେ ପିକ୍ କରିଯିବେ, ପରେ ଯୋଉ ଷ୍ଟେଟ୍ ଗୁଡା ବଢିବ, ଯେମିତି
ଓକେ ଡକ୍ଟର ମିଶ୍ର, ଶେଷରେ ଗୋଟିଏ ପ୍ରତିକ୍ରିୟା, ବର୍ତ୍ତମାନ ଓଡ଼ିଶାରେ ସ୍ଥିତି ପ୍ଲାଟୋ ନା ବଢୁଛି ପ୍ରତିଦିନ ସଂକ୍ରମିତଙ୍କର ସଂଖ୍ୟା?
ଆକ୍ଚୁଆଲି ସ୍ଥିତି ଆମ ବଢିବା ଷ୍ଟେଜରେ ଅଛି, କିନ୍ତୁ ଯେହେତୁ ଆମେ ଲକଡାଉନ ମେଜର୍ସ କରିଛେ, ଆମେ ଗୋଟେ ଟାଇପର କଣ୍ଟ୍ରୋଲରେ ରଖିଛେ। ଦି ମୋମେଣ୍ଟ ଲକଡାଉନ ଉଠିବ, ଡ୍ରାମାଟିକ ରାଇଜ କରିବ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଯୋଡ଼ି ହୋଇଥିବାରୁ। ଡକ୍ଟର ନୀରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଉପରେ।